ଅଭ୍ୟାସ_ବେଳେ_ଟଳିପଡ଼ିଲେ_ଆଶାୟୀ। ଝାରସୁଗୁଡା ରିଜର୍ଭ ପଡ଼ିଆରେ ଓଏସ୍ଏପି ଦ୍ୱିତୀୟ ବାଟାଲିୟନର ଯବାନ ନିଯୁକ୍ତି ପ୍ରକ୍ରିୟା ବେଳେ ଏଭଳି ଏକ ଅଘଟଣ ହୋଇଛି। ମୃତ ଯୁବକ ହେଉଛନ୍ତି ଗୋବିନ୍ଦ କୁମାଲ, ଘର ନେପାଳରେ। ଫିଜିକାଲ ପରୀକ୍ଷା ପାଇଁ ଝାରସୁଗୁଡା ଆସିଥିଲେ ଗୋବିନ୍ଦ। ଆଜି ରିଜର୍ଭ ପଡ଼ିଆରେ ଅଭ୍ୟାସ କରୁଥିବା ବେଳେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଅଚେତ ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଓଏସ୍ଏପି ସେକେଣ୍ଡ ବାଟାଲିୟନର ଏ ପରୀକ୍ଷା ସମୟରେ, ଫିଜିକାଲ ପରୀକ୍ଷା ଏବଂ ଏହି ସମୟରେ ଏକ ଅଘଟଣ ହୋଇଛି। ଜଣେ ଯୁବକ ଯିଏକି ମୃତ୍ୟୁବରଣ କରିଛନ୍ତି। ଓଏସ୍ଏପି ଦ୍ୱିତୀୟ ବାଟାଲିୟନର ଯବାନ ନିଯୁକ୍ତି ପ୍ରକ୍ରିୟା ବେଳେ ଏଭଳି ଏକ ଅଘଟଣ ହୋଇଛି। ମୃତ ଯୁବକ ହେଉଛନ୍ତି ଗୋବିନ୍ଦ କୁମାଲ, ଯିଏକି ନେପାଳର ବାସିନ୍ଦା ବୋଲି କୁହାଯାଉଛି। ଫିଜିକାଲ ପରୀକ୍ଷା ପାଇଁ ଝାରସୁଗୁଡା ଆସିଥିଲେ ଗୋବିନ୍ଦ। ଆଜି ରିଜର୍ଭ ପଡ଼ିଆରେ ଅଭ୍ୟାସ କରୁଥିବା ବେଳେ ଏଭଳି ଏକ ଅଘଟଣ ହୋଇଛି, ଅଭାବନୀୟ ଘଟଣା ଘଟିଛି। ଅଚେତ ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର କିନ୍ତୁ ତାଙ୍କୁ ମୃତ ଘୋଷଣା କରିଛନ୍ତି। କେଉଁଭଳି ପରିସ୍ଥିତିରେ ଏ ଅଘଟଣ ଘଟିଲା, ନିଶ୍ଚିତ ଭାବରେ ଏ ବାବଦରେ ବରିଷ୍ଠ ଅଧିକାରୀଙ୍କ ତରଫରୁ ପ୍ରତିକ୍ରିୟା ଆସିବା ପରେ ସ୍ପଷ୍ଟତା ଆସିପାରିବ। କିନ୍ତୁ ଫିଜିକାଲ ଟେଷ୍ଟ ବା ଫିଜିକାଲ ପରୀକ୍ଷା ସମୟରେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି। ଓଏସ୍ଏପି ସେକେଣ୍ଡ ବାଟାଲିୟନର ପରୀକ୍ଷା ଆଜି ଥିଲା ଏବଂ ପଡ଼ିଆରେ ଫିଜିକାଲ ପରୀକ୍ଷା ଦେବା ପାଇଁ ଆଶାୟୀମାନେ ରୁଣ୍ଡ ହୋଇଥିଲେ, କିନ୍ତୁ ଏଭଳି ଏକ ଅଘଟଣ ହୋଇଛି, ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଭାଗୀରଥୀ, ଜାଣିବା ପାଇଁ ଚାହିଁବି ଯେ ଏ ଦୁଃଖଦ ଘଟଣା ବାବଦରେ ସୂଚନା କ'ଣ, କେତେବେଳେ କ'ଣ ଆଜି ପରୀକ୍ଷା ହେବାର ଥିଲା ବା ଫିଜିକାଲ ପରୀକ୍ଷା ଚାଲିଥିଲା ଏବଂ କ'ଣ ଘଟିଲା, କେଉଁଥିପାଇଁ ଏ ଯୁବକ ଜଣଙ୍କ ପଡ଼ିଲେ ଏବଂ ମୃତ୍ୟୁବରଣ କଲେ?
ହଁ, ଦେଖନ୍ତୁ, ପରୀକ୍ଷା ହେଇନି। ପରୀକ୍ଷା ଆସନ୍ତା 17 ତାରିଖ ଦିନ। ଯେହେତୁ ଗୋର୍ଖା ମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି, 3000 ଗୋର୍ଖା ନେପାଳୀ ଯୁବକ ସବୁ ଝାରସୁଗୁଡାକୁ ଆସିଛନ୍ତି ଏବଂ ଅନେକ ଦିନ ଧରିକିରି ଆସିକି ରହିଛନ୍ତି ବିଭିନ୍ନ ସ୍ଥାନରେ। ଯେହେତୁ 100 ବିଭିନ୍ନ ସ୍ଥାନରେ ଯେହେତୁ 137 ଲୋକଙ୍କର ନିଯୁକ୍ତି ଏଥିରେ ନିଯୁକ୍ତି କରାଯିବ, ତେଣୁ 3000 ଉର୍ଦ୍ଧ୍ୱ ଯୁବକ ଏଥିରେ ଆସିକି ବ୍ୟାୟାମ କରୁଛନ୍ତି ବିଭିନ୍ନ ସ୍ଥାନରେ, ଝାରସୁଗୁଡା ସହରର ଅନେକ ସ୍ଥାନରେ। ସେହି ପରିପ୍ରେକ୍ଷୀରେ ଆଜି ସକାଳୁ ଯୋଉ ରିଜର୍ଭ ପଡ଼ିଆ ଅଛି, ସେ ପଡ଼ିଆରେ ଅଭ୍ୟାସ କରୁଥିଲେ। ତାଙ୍କର ଯେମିତି 17 ତାରିଖ ଦିନ ର୍ୟାଲି ହେବ, ନିଯୁକ୍ତି ମେଲା ହେବ, ସେଥିପାଇଁ ଏମାନେ ବିଭିନ୍ନ ପ୍ରକାର ଅଭ୍ୟାସ କରୁଥିଲେ, ବ୍ୟାୟାମର ଅଭ୍ୟାସ କରୁଥିଲେ। ଏହି ସମୟରେ ଏପରି ଏକ ଅଭାବନୀୟ ଘଟଣାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେହେତୁ ଗୋର୍ଖା ନେପାଳୀ ଯୁବକଙ୍କ ମାନଙ୍କ ପାଇଁ ଯେହେତୁ ଉଦ୍ଦିଷ୍ଟ ଏହି ନିଯୁକ୍ତିରେ, ଯେହେତୁ ଓଏସ୍ଏପିର ସିପାହୀ ନିଯୁକ୍ତି ହେବେ ଏଥିରେ, ତେଣୁ ନେପାଳ ଅଞ୍ଚଳର, ନେପାଳର ପ୍ରାୟ 3000 ଉର୍ଦ୍ଧ୍ୱ ଯୁବକ ପ୍ରାୟ 15-17 ଦିନ ହେଲାଣି ଆସିକି ଏଥିରେ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ରହିଛନ୍ତି। ଯୁବକମାନେ ସକାଳୁ ସନ୍ଧ୍ୟାରେ ଅନେକ ସମୟରେ ସେଠି ବିଭିନ୍ନ ସ୍ଥାନରେ ଆସିକି ବ୍ୟାୟାମ କରୁଛନ୍ତି, ଗୋଷ୍ଠୀ ଗୋଷ୍ଠୀ ହେଇକି ବ୍ୟାୟାମ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତିଦିନ ପରି ଆଜି ମଧ୍ୟ ସକାଳ 6-5ଟାରୁ ଓଏସ୍ଏପିରେ ଯୋଉ ରିଜର୍ଭ ପଡ଼ିଆ ଅଛି, ସେ ପଡ଼ିଆରେ ସମସ୍ତେ ଯେମିତି ବ୍ୟାୟାମ କରନ୍ତି, ଉକ୍ତ ଯୁବକ ମଧ୍ୟ ସେଠିକି ଯାଇକି ବ୍ୟାୟାମ କରୁଥିଲେ। କିନ୍ତୁ ଦେଖନ୍ତୁ, ଏପରି ଏକ ଅଘଟଣ ଘଟିଥିଲା ଯାହାକି ତାଙ୍କର ମୃତ୍ୟୁ ହେଇଛି, ହାର୍ଟ ଆଟାକ୍ ବୋଲି କୁହାଯାଉଛି। ପ୍ରଥମେ ପ୍ରଥମେ ତ ଅନନୋନ ବୋଲି ପୋଲିସ ମଧ୍ୟ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଆଇଡେଣ୍ଟିଫିକେସନ ହେଇଛି ଏବଂ ଯୋଉ ହିସାବରେ ସେମାନେ ଅଭ୍ୟାସ କରୁଛନ୍ତି, ଯେହେତୁ 17 ତାରିଖ ଦିନ ନିଯୁକ୍ତି ମେଲା ରହିଛି, ମେଲା ପାଇଁ ନେପାଳରୁ ପ୍ରାୟ 3000 ଯୁବକ ଆସିଛନ୍ତି।
ଭାଗୀରଥୀ, ଏ ଯୁବକ ଜଣଙ୍କର ଗୋବିନ୍ଦ ଯାହାଙ୍କର ନାଁ, ତାଙ୍କର ଯେହେତୁ ମୃତ୍ୟୁ ଘଟିଛି, ଏ ବାବଦରେ ବରିଷ୍ଠ ଅଧିକାରୀଙ୍କ ତରଫରୁ କ'ଣ ସୂଚନା ବା ତାଙ୍କ ପରିବାର ଲୋକଙ୍କୁ ବି ଏ ବାବଦରେ ଯୋଗାଯୋଗ କରାଯାଉଛି କି, ସେମାନଙ୍କୁ ବି ହସ୍ତାନ୍ତର କରାଯିବ କି, ଯେହେତୁ ନେପାଳର ଇଏ ଯୁବକ ବୋଲି କୁହାଯାଉଛି?
ଏବଂ ଅନ୍ୟ କଣ ରହିଛି ସେ ଦିଗ ପ୍ରତି ମଧ୍ୟ ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ନିଯୁକ୍ତି ମେଲା ହେବ, ଏମାନଙ୍କ ସମ୍ପର୍କୀୟ ମଧ୍ୟ ଝାରସୁଗୁଡ଼ାରେ ରହୁଛନ୍ତି ଏବଂ ସମ୍ପର୍କୀୟ ହିସାବରେ ନେପାଳ ଅଞ୍ଚଳ ଯେହେତୁ ତାଙ୍କ ପାଇଁ ଉଦ୍ଦିଷ୍ଟ କେବଳ 137 ଜଣ ଯେହେତୁ ନିଯୁକ୍ତିରେ ପରୀକ୍ଷାରେ ପାସ୍ ହେବେ, ତେଣୁ ଆଶାୟୀଙ୍କ ଲମ୍ବା ପୁରା ଲାଇନ ଲାଗିଛି। 3000 ତ ନେପାଳରୁ ଅଛନ୍ତି, କିନ୍ତୁ ଅନେକ ଯୁବକ ଏଠି ମଧ୍ୟ ରହିଛନ୍ତି ନେପାଳ ଅଞ୍ଚଳର। ତେଣୁ ତାଙ୍କର ଆଇଡେଣ୍ଟିଫିକେସନ ହେଇଯାଇଛି ଏବଂ ପୋଲିସ ଅନ୍ୟ ଦିଗ ପ୍ରତି ମଧ୍ୟ ତଦନ୍ତ କରୁଛି। କିନ୍ତୁ ମୋଟାମୋଟି ଯାହା ଦେଖିବା, ଏପରି ଅଭାବନୀୟ ଚିତ୍ର ଆଜି ଦେଖିବାକୁ ମିଳିଥିଲା ଏବଂ ଯେହେତୁ ସେମାନେ ଆସିକି ବ୍ୟାୟାମ କୌଶଳ କରୁଛନ୍ତି, ଯେହେତୁ 17 ତାରିଖ ଦିନ ରହିଛି, ତେଣୁ ଏମାନେ ପୁରାପୁରି ସମ୍ପୂର୍ଣ୍ଣ ପ୍ରସ୍ତୁତ ହଉଛନ୍ତି। ପ୍ରାୟ 15-17 ଦିନ ହେଲାଣି ସମସ୍ତ ଯୁବକ ସକାଳେ ବ୍ୟାୟାମ କରୁଛନ୍ତି, ସନ୍ଧ୍ୟାରେ ବ୍ୟାୟାମ କରୁଛନ୍ତି। ବ୍ୟାୟାମ କରୁଥିବା ପରିପ୍ରେକ୍ଷୀରେ ଏମିତି ହାର୍ଟ ଆଟାକ୍ ହେଉଥିବାର ଯାହା ସୂଚନା ରହିଛି।
ଅଭ୍ୟାସ କରୁଥିବା ସମୟରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା, ହାର୍ଟ ଆଟାକରେ ମୃତ୍ୟୁ ହୋଇଥିବା ଯାହା ଡାକ୍ତରଙ୍କ ତରଫରୁ ସୂଚନା। ସେପଟେ ପରବର୍ତ୍ତୀ ସମୟରେ ପରୀକ୍ଷା ମଧ୍ୟ ସେମାନଙ୍କର ଅଛି, କିନ୍ତୁ ନେପାଳୀ ଯୁବକ ଜଣଙ୍କ ଆଜି ପ୍ରାଣ ହରାଇଥିବାର ଦୁଃଖଦ ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ।